ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ କିଛି ପାଇବା ପାଇଁ, ଆଉ ଆମେ ଯାହା ମାଗୁ ତାହା ମିଳେ କି ନାହିଁ, ଆଉ ଯଦି ମିଳେ ତାହା କେମିତି ମିଳେ? ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ତେବେ ଆଜି ଏକ ଏଭଳି ବିଷୟରେ ଆଲୋଚନା କରିବା ଯାହାକି ମୋର ପର୍ସନାଲ ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଆମେ ଭଗବାନଙ୍କୁ ମାଗୁ କିଛି ଗୋଟେ ଜିନିଷ ଉପରେ ବା କିଛି ଗୋଟେ ଇଚ୍ଛା ଉପରେ, କିଛି ଗୋଟେ ଆଶା ଉପରେ, ଆମର ବାରମ୍ବାର ବାରମ୍ବାର ଆମର ମାଇଣ୍ଡ ସେଠିକି ଯାଏ। ତ କ'ଣ ହୁଏ ନା ରିଫ୍ଲେକ୍ସ ହୁଏ। ତ ସପୋଜ ଏକ୍ଜାମ୍ପଲ୍ ମୁଁ କହୁଛି, କିଛି କଲର୍ ଅଛି, ବହୁତ ଜାଗା କଲର୍ ଅଛି ଆପଣଙ୍କର, କିନ୍ତୁ ଗ୍ରୀନ୍ କଲର୍ ପସନ୍ଦ ଥିବ। ତେଣୁ ଆପଣ ଯେଉଁ ଜାଗାକୁ ଯିବେ, ଯେଉଁଠି ବି ଆପଣ ଗ୍ରୀନ୍ କଲର୍ ହିଁ ବାଛିବେ ସବୁ ଜାଗାରୁ ନା। ତ ଥୋଡ଼ି ନା ଆପଣ ରେଡ଼୍ କଲର୍ ୟା ହ୍ୱାଇଟ୍ କଲର୍ କ'ଣ ବାଛିବେ? ତେଣୁ ଆପଣଙ୍କ ଧ୍ୟାନ କେଉଁଠିକି ଯିବ? ଗ୍ରୀନ୍ କଲର୍ ଉପରେ। ଆପଣଙ୍କର ମାର୍କ ଆଉ ଯିବନି କେଉଁଠି ଥିଲା ରେଡ଼୍ କଲର୍ଟା, କେଉଁଠି ଥିଲା ହ୍ୱାଇଟ୍ କଲର୍ଟା। ସେଭଳି ତାମାନେ ଆମେ ଯାହା ଚାହୁଁଛୁ, ଆମ ଜୀବନର ଚଲାପଥରେ ଚାଲୁ ଚାଲୁ ସେସବୁ ଜିନିଷ ପ୍ରତି ଆମର ଆକର୍ଷଣ ରୁହେ, ଆଉ ସେ କାର୍ଯ୍ୟ ପ୍ରତି ଆମେ ଦୃଢ଼ତା ଥାଉ, ଆଉ ଧୀରେ ଧୀରେ ସେ କାମ ଆମେ କରିବାକୁ ଲାଗୁ। ଯାହା ପ୍ରତିବନ୍ଧକ ଆସୁ, ଯାହା ବାଧାବିଘ୍ନ ଆସୁ, ତଥାପି ଆମେ ସେ କାମ କରିଥାଉ। ତେଣୁ ଭଗବାନ କେବେ ଆସିକି ଆମକୁ ଆଶୀର୍ବାଦ ଦେଇଦେଲେ ସାଙ୍ଗେ ସାଙ୍ଗେ ଯାହା ତୋର ଫୁଲଫିଲ୍ ହେଇଯିବ, ଗୋଟେ ମ୍ୟାଜିକ୍ ମାନେ ଯାଦୁ ଟାଇପ୍ର, ସେମିତି ହୁଏ ନା। ଆମ ଭିତରେ ଯାହା ଗୁଣ ଅଛି, ଯାହା କ୍ୱାଲିଟି ଅଛି, ଆମେ ତାକୁ ମାଜିବା ଆଉ ଯାହା ଚାହୁଁଥିବା ତାହା ଫଳିବ, ସେମିତି ହୁଏ। ହଁ ଆଜ୍ଞା, ଆମ ଇଚ୍ଛା ଯାହା ଥିବ ସେ ଇଚ୍ଛାଟା ଫୁଲଫିଲ୍ କରିବା ପାଇଁ ଆମେ ସେ ଦିଗରେ ଯାଉ, ଆଉ ଘାତ ପ୍ରତିଘାତ ସହି ସହିକା ଆମେ ଶିଖି ଶିଖି ସେ ଜିନିଷ ଉପରେ ପହଞ୍ଚି ଯାଉ। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କଲେ ସେ ଜିନିଷ ମିଳେ, ଆଉ ତାହା ଆମକୁ ପରୀକ୍ଷା ବି ଦେବାକୁ ପଡ଼େ, ଏବଂ ସେ ଜିନିଷରେ ଆମର ଗଭୀର ମନୋଭାବ ରୁହେ, ଆକର୍ଷଣ ରୁହେ, ଏବଂ ସେ ଜିନିଷଟାକୁ ଆମେ ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ କରି ଯେ ସେ ପର୍ଯ୍ୟନ୍ତ ଆମେ ଥୟ ହୋଇକି ନ ରହିବା ଏବଂ ତାକୁ ବାରମ୍ବାର କରିବା ପାଇଁ ଚେଷ୍ଟା କରିବା, ସେ ଜିନିଷ ନିହାତି ଫଳିବ ବା ସେ କାର୍ଯ୍ୟ ନିହାତି ସିଦ୍ଧି ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।